ଅସ୍ତିତ୍ୱ ହରାଇବାକୁ ବସିଛି ଝାରସୁଗୁଡ଼ାର ଛେଲିଆ ପାହାଡ଼। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଭିକମପାଲି ପଞ୍ଚାୟତରେ ଛେଲିଆ ପାହାଡ଼ ରହୁଛି। ମହାନଦୀ କୂଳରେ ଥିବା ଏହି ପାହାଡ଼ ଚାରି ପାଞ୍ଚଟି ଗାଁର ଜୀବିକାର ଏକ ବୃହତ୍ତମ ଅଙ୍ଗ। ମାତ୍ର 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଘରୋଇ କମ୍ପାନୀର କବ୍ଜାରେ ରହି ଏହାର ଅସ୍ତିତ୍ୱ ହରାଇବାକୁ ବସିଲାଣି ଛେଲିଆ ପାହାଡ଼। ଏହା ସହିତ ଏହି ପାହାଡ଼ରୁ ପଥର ଖନନ ସମୟରେ ବ୍ଲାଷ୍ଟିଂ ଯୋଗୁଁ ଘରଦ୍ୱାର ଫାଟି ଯାଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବହୁ ଅଞ୍ଚଳବାସୀ ପାହାଡ଼ ଉପରୁ ମିଳୁଥିବା ଫଳ ଏବଂ ଔଷଧୀୟ ଦ୍ରବ୍ୟ ବିକ୍ରି କରି ପରିବାର ପ୍ରତିପୋଷଣ କରିବାକୁ ପାହାଡ଼ ଉପରେ ନିର୍ଭର କରିଥାନ୍ତି। ତେବେ ଏବେ ଏହି ପାହାଡ଼ର ସୁରକ୍ଷା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ବ୍ଲାଷ୍ଟିଂ, ହେଭି ବ୍ଲାଷ୍ଟିଂ କରୁଛେ ତାମାନେ ହେଲା। ହେଭି ବ୍ଲାଷ୍ଟିଂ କରବା ଦ୍ୱାରା ଆମର କାଣା ହଉଛେ, ମାନେ ଘର ମାନେ ପୁରା ଫାଟ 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 ହେଇଗଲାନ। ବହୁତ ଲୋକ ମାନେ ଘର ଧସକି ବି ଯାଉଛେ, ଖପରା ବି ପଡ଼ି ଯାଉଛେ ଆଜ୍ଞା। ତ ଏଟାକେ ଆମେ ଆଜ୍ଞା ବହୁତ ମାନେ ଦିନୁ ବିରୋଧ କରି କରି ବି ଆସୁଛୁ, ମାନେ ଲୋକମାନଙ୍କର ଉପରେ ଆସିଲାନ ସେଟା। ଆଉ ଏଟାକେ ଆମେ ସରକାରକେ ଅନୁରୋଧ କରୁଛୁ ଆଜ୍ଞା, ଏଟା ମାନେ ଯେତ୍କି ଜଲ୍ଦି ମାନେ ହେଇପାରବା ବନ୍ଦ ହଉ ଏଇଟା ଆଜ୍ଞା। ଆଉ ଯଦି ନାଇଁ ହେଇପାରବା, ଆମେ ଗଣ ଆନ୍ଦୋଳନ କରବା ଲାଗି ଆମେ ଉଦିର୍ମୁ ରାସ୍ତା ଉତିକି ଆମେ ଷ୍ଟ୍ରାଇକ୍ ବି କରବା ଲାଗି ଏଗ୍ରି ଅଛୁ ଆଜ୍ଞା।
ଏଇଥି ପାହାଡ଼ ଆଶ୍ରୟ ଆମେ ଜିଉଥିଲୁ। ଏଇଟା 6 ମାସ ଏଇଠି ଜିଉଥିଲୁ। 6 ମାସ ଜଳଭଣ୍ଡାର ଭିତରେ ଅଟଲେ ଚାଷବାସ କରି ଜିଉଥିଲୁ। ଏଛେନ୍ ସେ ପାହାଡ଼କେ TRL company lease ନେଇଛେ ଆଉ ବାଲାଜୀ କମ୍ପାନୀକେ ଦେଇଛେ। ବାଲାଜୀ କମ୍ପାନୀ ତାର ବାହାର ବି ଯେତ୍କି ଘାସ ଗଉଚର ଅଛେ, ସବୁ ଆମର ଜମି ତରାନୁ କୁଡ଼ି କରି ଧ୍ୱଂସ କରିଦେଇଛେ।
ଛେଲିଆ ପାହାଡ଼ ଆଉ ନଦୀରୁ ହିଁ ଆମର ରୋଜଗାର ଥି ପେଟ ଚଲୁଛେ। କିନ୍ତୁ କିଛି ବର୍ଷ ହେଲା ଯେନ୍ ଏଇଟା ମାଇନିଂ ଯେନ୍ ହେଲା, TRL Balaji ମିଶିକରି ଯେନ୍ କରୁଛନ୍, ପୁରା ପାହାଡ଼କେ ଧ୍ୱଂସ କରିଦଉଛନ୍। ଯେନ୍ ଦ୍ୱାରା କି ଆମେ ଯେନ୍ଟା ଚାର୍ କେନ୍ଦୁ ମହୁଲ ଏସବୁ ଗଛ କାଟି ଦଉଛନ୍, ଔଷଧୀୟ ଚେରିମୂଲି ସବୁ କାଟି ଦଉଛନ୍। ସେ ଜିନିଷଟା ନାଇଁ ପାଇପାରବାର୍।
କମ୍ପାନୀ ନେଇଗଲା ପାହାଡ଼। ପାହାଡ଼ରେ ବ୍ଲାଷ୍ଟିଂ ଯୋଗୁଁ ଫାଟିବାରେ ଲାଗିଛି ଘରର କାନ୍ଥ। ପାହାଡ଼ର ସୁରକ୍ଷା ଦାବି କରିଛନ୍ତି ଗ୍ରାମବାସୀ। ତେବେ ଏହାରି ଭିତରେ ଘରୋଇ କମ୍ପାନୀ କବ୍ଜାରେ ଝାରସୁଗୁଡ଼ାର ଛେଲିଆ ପାହାଡ଼ ଅଛି। ପାହାଡ଼ ବ୍ଲାଷ୍ଟିଂ ଯୋଗୁଁ ଘରର କାନ୍ଥ ସବୁ ଫାଟିବାରେ ଲାଗିଛି। ଇଏ ହେଉଛି ସେଇ ଚିତ୍ର, କିଭଳି ଭାବରେ ପାହାଡ଼ ବ୍ଲାଷ୍ଟିଂ ପରେ ନିକଟସ୍ଥ ଯେଉଁ ସବୁ ଘର ରହିଛି ତାର କାନ୍ଥ ଗୁଡ଼ିକ ଫାଟି ଆଁ କରିଛି। ଲୋକମାନେ ଚିନ୍ତାରେ ଅଛନ୍ତି, ଯେହେତୁ ତାଙ୍କ ଘର ଦ୍ୱାର ସବୁ ଫାଟି ଯାଉଛି।